ରାଜନୀତିରେ ଝଡ଼ ସୃଷ୍ଟି କଲାଣି ବିଜେପି ନେତାଙ୍କର ବୟାନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ବିଧାୟକ ଅଶୋକ ମହାନ୍ତିଙ୍କର ଆଜି ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡ଼ିର ଅନେକ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡ଼ି ଛିଡ଼ୁଛି ଆଉ ବିଜେପି ରାଜ୍ୟରେ ବଢ଼ୁଛି। ବହୁତ ଲୋକ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପାଇଁ ଚାହୁଁଛନ୍ତି। ଅନେକ ନେତା ଲମ୍ବା ଲାଇନରେ ଅଛନ୍ତି। ଯେଉଁ ନେତାଙ୍କୁ ବିଜେଡ଼ି ଅଣଦେଖା କରିଛି, ସେଇଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବେ। ଗତକାଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ, ବର୍ତ୍ତମାନ ଟ୍ରେଲର ଦେଖୁଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ। ଯାହା ଘର ଦୁର୍ବଳ ହେବ ସେଇ ଘର ଭାଙ୍ଗିଯିବ, ଏଥିରେ କିଛି କହିବାର ନାହିଁ। ବିଜେପି ବିଧାୟକଙ୍କର ଏପରି ମନ୍ତବ୍ୟକୁ ଜୋରଦାର କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି କେବଳ ବାହାସ୍ଫୋଟ ମାରୁଛି, ଦଳ ଏକ ହୋଇ ରହିଅଛି ଏବଂ ବିଜେଡ଼ିକୁ ଅସ୍ଥିର କରିବା ପାଇଁ ଏହା ବିଜେପିର ଯୋଜନା ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏପରିକି ବିଜେଡ଼ିକୁ ବି ବହୁ ନେତା ବିଜେପି କଂଗ୍ରେସରୁ ଆସିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେମାନେ ଆଉ ସେଠି ରହିବାର କିଛି ପ୍ରାସଙ୍ଗିକତା ନାହିଁ, ମାନେ ସେମାନେ ରାଜ୍ୟ ପାଇଁ କୌଣସି ସେବା ଦେଇପାରିବେ ନାହିଁ। ଯେଉଁଭଳି ଭାବରେ 24 ବର୍ଷ ଧରିକି ସେମାନେ ରାଜ୍ୟକୁ ଲୁଣ୍ଠନ କରିଛନ୍ତି, ତେଣୁ ତାଙ୍କ ସହିତ ଆଉ କିଏ ରହିବ? ଯେଉଁମାନେ ଏଟାକୁ ଅନୁଭବ କରିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା ବୁଝୁଛନ୍ତି, ସେମାନେ ବର୍ତ୍ତମାନ ସେ ଦଳ ଛାଡ଼ିବେ ଏବଂ ବହୁତ ଲୋକ ଆସିବେ। ବିଜେଡ଼ି ଛିଡ଼ୁଛି, ବିଜେପି ବଢ଼ୁଛି, ଏକଥା ମଧ୍ୟ ଆସିସାରିଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ମମତା ମହାନ୍ତ ଯେଉଁ ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ। ସେ ବିଷୟ ଗଣମାଧ୍ୟମରେ କହିବାର ବିଷୟ ନୁହେଁ, ସେ ଦଳର ଅନ୍ତର୍ନିହିତ କଥା। ବହୁତ ନେତା ଯୋଗାଯୋଗରେ ଅଛନ୍ତି ଆଉ ବିଜେଡ଼ିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ଏମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ସେ ମିଛ କହିବାରେ ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ ସୁଧୁ କିଛି ସ୍କିମ୍ ନାହିଁ, ମିଛ କହିକି ମହିଳାମାନଙ୍କୁ 500 700 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ।